ମୋ ଗ୍ରାମ ହେଲା ଖଣ୍ଡଅଦା। ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ସାହୁ, ନାରାୟଣ ବାବା ବୋଲି ପରିଚିତ। ପ୍ରଫୁଲ୍ଲ କୁମାର ସାହୁ ମୋ ନାଁ। ଏଠି ଡକ୍ଟରମାନେ ଫେରେଇ ଦେଉଛନ୍ତି ଆଣ୍ଠୁଗଣ୍ଠି ବାତ, ପାରାଲିସିସ୍, ତାପରେ ଘର ସମସ୍ୟା ଯେ କିଛି ଅଛି ସେଗୁଡ଼ାକ ଆସିକି ଠାକୁରଙ୍କ ଅନୁଧ୍ୟାନରେ ରହିଲା ବେଳକୁ ମୁଁ ଯାହା ବତଉଛି ସେୟା କରୁଛନ୍ତି। କଲା ପରେ ସେମାନେ ସମସ୍ତେ ଉପକୃତ ହେଉଛନ୍ତି ଠାକୁରଙ୍କ କତିରେ। ବହୁତ ମା' ମାନଙ୍କର 10 ବର୍ଷ, 20 ବର୍ଷ, 25 ବର୍ଷ ଯେଉଁମାନଙ୍କର ନ ହେଉଛି ପୁତ୍ର, ସେମାନେ ଏଠି ଆସିକି ଉପଲବ୍ଧି ପାଇକି ଯାଉଛନ୍ତି।
ମାନଙ୍କର ମଧ୍ୟ
ମେନ୍ ପର୍ବ ହେଉଛି ଆପଣଙ୍କର ଶ୍ରୀପଞ୍ଚମୀ, ମାଘ ମାସ 7 ଦିନ ଧରି ଗୀତା ଯଜ୍ଞ ଆମର ଏଠି ଆରମ୍ଭ ହୁଏ। 7 ଦିନ ହଜାର ହଜାର ଭକ୍ତମାନେ ଆସନ୍ତି, ଅରୁଆ ପ୍ରସାଦ ସେବନ ହୁଏ।
ହଜାର ହଜାର ଭକ୍ତ ମଧ୍ୟ ପ୍ରସାଦ ସେବନ ପାଆନ୍ତି।
ଆଉ ପ୍ରତ୍ୟେକ ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତିରେ ବି ଆମର ଏଠି ହୁଏ, ଅରୁଆ ପ୍ରସାଦ ସେବନ ହୁଏ, ଭକ୍ତମାନେ ପାଇକି ଯାଆନ୍ତି। ସେ ପୋଖରିଆ ପଦାରୁ ଗୋଟେ ଭକ୍ତ ମୋର ଜଣେ ଅଛି, ତାକୁ ଯେତେବେଳେ ଠାକୁର ପ୍ରଥମ ମୋତେ ଆବିର୍ଭାବ ହୁଅନ୍ତି, ତାକୁ ଯାଇକି ସ୍ୱପ୍ନାଘାତ କଲେ। ସିଏ ଖୋଜି ଖୋଜି ଆସିକି ମୋ କତିରେ ପହଞ୍ଚିଲେ, କେଉଁଠି ଅନନ୍ତ ନାରାୟଣ ମନ୍ଦିର ଅଛି। ସେଠୁ ଆସିକି ଖଣ୍ଡଦା ଗ୍ରାମରେ ପହଞ୍ଚିକି ଏଠି ଆସିକି ପଚାରିଲେ। ପଚାରିକି ସେଠୁ ଭକ୍ତମାନଙ୍କୁ ଦେଖିଲେ ରୁଣ୍ଡ ହେଇଛନ୍ତି ଏଠି। ଆସିକି ଠାକୁରଙ୍କ ସାମ୍ନାରେ କୋଶ୍ଚେନ୍ କଲେ, ବାବା ଆମକୁ ତ ସ୍ୱପ୍ନାଘାତ କଲ, ମୁଁ ତ ଜଣେ ଗରିବ ଲୋକ, କେମିତି ଏଠି ଆସିକି ବିନା ପଇସାରେ ମନ୍ଦିର ସ୍ଥାପନ କରିବି? ମୋର ତ ଘରର କେହି ଖାଇବାକୁ ନାହିଁ, ଗଣ୍ଡେ ସକାଳେ ନାହିଁ କି ସନ୍ଧ୍ୟାବେଳେ ନାହିଁ। ସେଠୁ ସେ ପ୍ରଶ୍ନ କଲେ, କହିଲେ ବାବା ଦେଖେ, ତୁ ତୋତେ ଯଦି ମୁଁ ସ୍ୱପ୍ନ ହେଇଛି, ତୁ ଇଏ ବାବାଙ୍କ କତିରୁ ଟଙ୍କାଟେ ତୁ ନେବୁନୁ, ଆଙ୍କରି ବି ଆର୍ଥିକ ଅବସ୍ଥା ଖରାପ, ମୁଁ ସେଇଥିପାଇଁ ତୋତେ ସ୍ୱପ୍ନ ହେଇଛି। ଯେହେତୁ ତୁ ଗୋଟେ କାମ ଶିଖିଛୁ ବୋଲି ମୁଁ ତୋତେ ସ୍ୱପ୍ନେଇଲି, ତୋର ଯେତିକି ପାରିବୁ ମନ୍ଦିରର ସ୍ଥାପନ ଆସିକି ତୁ କରିଦେଇକି ଯା, ଆଉ ଯାହା ଅବଶିଷ୍ଟ ରହିବ ତାପରେ ଭକ୍ତମାନେ ତାଙ୍କର ରୁଣ୍ଡ ହେଇକି ତାଙ୍କର କରିବେ। ତୋର ଯେତିକି କାପାସିଟି ତୋତେ ସ୍ୱପ୍ନ ହେଇଛି, ତୁ ସେତିକି କରିଦେଇକି ଯା। ବହୁତ ଲୋକ ନୂଆବିଲି ଗ୍ରାମର ଜଣେ ଅଛନ୍ତି, ମୋର ଧରମ ବାପା ସିଏ ହେବେ, ତାଙ୍କ ନାଁ ହେଉଛି ତନୁ ଚରଣ ସାହୁ। ସିଏ ମୁଣ୍ଡି ମାରିବା ଦାୟିତ୍ୱ ଟୋଟାଲ ନେଲେ, କଳସ ଦେଲେ।